ସାଧୁ ପଠେଇଦେଲେ, ଯାଆନ୍ତୁ ଆପଣ ଆଉ ଯେ ଗୋଟେ ତାଙ୍କ ନାଁଟା ପାସୋରିଗଲେ। ତ ସେ ବ୍ୟକ୍ତିଙ୍କ ସହିତ ମିଶିବେ, ମନେ ପଡ଼ିଲେ କହିଦେବି ମଝିରେ। ତ ସେଇ ବ୍ୟକ୍ତିଙ୍କ ସହିତ ମିଶିବା ପାଇଁ ସେ ପରାମର୍ଶ ଦେଲେ। ବାସ୍ତବରେ ସେ ବ୍ୟକ୍ତି ମିତ୍ରଭାନୁ। ସେ ବ୍ୟକ୍ତି ଛେଳି ଚରାନ୍ତି ଏବଂ ଇଏ ଯାଇ ତାଙ୍କ ପାଖରେ ପହଞ୍ଚିଲେ। ତ ଇଏ ତାଙ୍କ ପାଖରେ ଯୋଉ ପହଞ୍ଚିଛନ୍ତି, ଦେଖୁଛନ୍ତି ସେ ଗୋଟେ ପଥର ଉପରେ ବସିଛନ୍ତି, ଅତି ସୁନ୍ଦର ରୌପ୍ୟ କାନ୍ତି, ପାଖରେ ବାଘ, ଛେଳି, ମାଙ୍କଡ଼ ସମସ୍ତେ ଏକାଠି ବସିଛନ୍ତି। ଇଏ ସେ ଅଦ୍ଭୁତ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ପାଖକୁ ଯାଆନ୍ତେ ଅପୂର୍ବ ସୁଗନ୍ଧ ଯୁକ୍ତ ତ ଇଏ ଦେବ ଶର୍ମା ବ୍ରାହ୍ମଣ ଯାଇ ମିତ୍ରଭାନୁଙ୍କୁ ପଚାରୁଛନ୍ତି ଯେ ବାସ୍ତବରେ ମୁଁ ମନରେ ଶାନ୍ତି ପ୍ରାପ୍ତ କରିବା ପାଇଁ, କୃଷ୍ଣଙ୍କର ଭକ୍ତି ପ୍ରାପ୍ତ କରିବା ପାଇଁ ଆପଣଙ୍କ ନିକଟକୁ ଆସିଛି ସାଧୁଙ୍କର ନିର୍ଦ୍ଦେଶରେ, କିନ୍ତୁ ଏ ପରିସ୍ଥିତି ଦେଖି ମୋର ଭିତରେ ହିଁ ଏକ ଶାନ୍ତିର ବାତାବରଣ ସୃଷ୍ଟି ହେଇଗଲାଣି, ଶାନ୍ତିର ଏକ ତରଙ୍ଗ ସୃଷ୍ଟି ହେଲାଣି, କିନ୍ତୁ ଏହାର କାରଣ କଣ? ବାଘ ଛେଳି ଏକାଠି ବସିଛନ୍ତି। ତ ସେ କହିଲେ, ମୁଁ ସବୁଦିନ ଛେଳି ଚରେଇ ଆଣେ, ଗୋଟେ ଦିନ ବାଘର ଗର୍ଜନ ଶୁଣିଲି, ଛେଳିମାନେ ଦୌଡ଼ିଲେ, ମୁଁ ବି ଦୌଡ଼ିଲି, କିନ୍ତୁ ଗୋଟେ ଛେଳି ଅସହାୟ ଅବସ୍ଥାରେ ସେ ଯାଇପାରିଲା ନାହିଁ। ବାଘ ପହଞ୍ଚିଲା ଏବଂ ଛେଳିକୁ କୋଳରେ ଧରିଲା ବା ପାଖରେ ରଖିଲା। ଏ ଛେଳି ଆଶ୍ଚର୍ଯ୍ୟ କହିଲା ଯେ ମୁଁ ତ ତୁମର ଆଧାର, ତମେ ମତେ ତ ମାରି ଖାଇବା କଥା, ତୁମର ତୃଷ୍ଣା ମେଣ୍ଟେଇବା କଥା। ବାଘ କହୁଛି ଯେ ମୁଁ ଜାଣିପାରୁନି, ମୁଁ ଏଇ ସ୍ଥାନକୁ ଆସିବା ପରେ ମୋର ତୃଷ୍ଣା ହିଁ ନାହିଁ, ମୋର ଭିନ୍ନତା ହିଁ ନାହିଁ, ଯେ ତୁମେ ମୋର ଖାଦ୍ୟ, ଏ ଭିନ୍ନତା ହିଁ ମୋର ନାହିଁ। ତ ଏହାର ପ୍ରକୃତ କାରଣ କଣ? ଗଛ ଉପରେ ଥିବା ବାନରକୁ ପଚାରନ୍ତୁ। ବାନର କହିଲେ, ବାସ୍ତବରେ ଏ ସ୍ଥାନରେ ଏକ ଶିବ ମନ୍ଦିର ରହିଛି, ଅନତି ଦୂରରେ ଏକ ଶିବ ମନ୍ଦିର ଅଛି ଏବଂ ସେଇ ଶିବ ମନ୍ଦିରରେ ଜଣେ ସାଧକ ଭଗବତ ସାଧନା କରୁଥିଲେ ଏବଂ ସାଧନା ସମ୍ପୂର୍ଣ୍ଣ ସେ ଆନନ୍ଦ ପ୍ରାପ୍ତ କରିପାରୁନଥିଲେ। ଥରେ ଜଣେ ଧ୍ୟାନମଗ୍ନ ଋଷିଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା। ସିଏ ଆସି ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ସେ ଆଗରୁ ତ ମୋବାଇଲ ଇଣ୍ଟରନେଟ କିଛି ତ ନଥିଲା ନା, ପେପର ଫେପର ତ ବି ନଥିଲା, ସେ ପଥର ଉପରେ କିଛି ଲେଖିଦେଇଗଲେ ଏବଂ ତାହାକୁ ପଢିବାକୁ କହିଥିଲେ। ତ ସେ ସାଧୁ ଯାହା ପଢୁଥିଲେ ସେଥିରେ ସେ କୃଷ୍ଣ ଭକ୍ତି ପ୍ରାପ୍ତ କରିଥିଲେ, କୃଷ୍ଣ ପ୍ରେମରେ ନିମଗ୍ନ ହେଇଥିଲେ ଏବଂ ତତ୍ ସହିତ ପରିପାର୍ଶ୍ୱରେ ଆମେ ଆଉ କେବେ ବି ଦେଖିନାହୁଁ ଯେ ବିଭେଦତା, ଛେଳି ହଉଛି ଭୋଜ୍ୟ, କିଏ ଭାଜକ, ଏ ବିଭେଦତା ବି ଦେଖିନାହୁଁ। ସମସ୍ତେ ଶାନ୍ତିରେ ଏକାଠି ଏ ସ୍ଥାନରେ ରହିଥାନ୍ତି। ଏବଂ ଏମାନେ ଯାଇ ଦେଖନ୍ତି ସେ ପଥର, ସେ ପଥରରେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଲେଖାଯାଇଥିଲା। ତ ଦ୍ୱିତୀୟ ଅଧ୍ୟାୟ ମଣିଷ ଭିତରେ ସମତ୍ୱ ଭାବ, ଭଗବତ ଭାବକୁ ଜାଗ୍ରତ କରିଥାଏ। ଭଗବତ ଭାବ ଜାଗ୍ରତ ଇଏ ଦ୍ୱିତୀୟ ଅଧ୍ୟାୟରୁ ପ୍ରାପ୍ତ ହେଇଥାଏ। ତେଣୁ ଦ୍ୱିତୀୟ ଅଧ୍ୟାୟର ମାହାତ୍ମ୍ୟ ଇଏ ବି କିଛି କମ ନୁହେଁ। ଆମେ ଯିବା ଅଧ୍ୟାୟକୁ। ଦ୍ୱିତୀୟ ଅଧ୍ୟାୟରେ ଆମେ ହଁ, ବହୁତ ବଡ଼ ଅଧ୍ୟାୟ ଦେଖିବା। 72 ଶ୍ଲୋକ, ପ୍ରଥମରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନଙ୍କର ଅନ୍ୟ ମାନେ ଅନନ୍ୟତା ତାକୁ ବି ଦର୍ଶନ କରିବା ଏବଂ ଭଗବାନ କୃଷ୍ଣଙ୍କୁ ସେ ଗୁରୁ ରୂପରେ ସ୍ୱୀକାର କରିବା, ଶରଣାଗତ ହେବା ଆମେ ଏଥିରେ ଦେଖିପାରିବା। 11 30 ଶ୍ଲୋକ ପର୍ଯ୍ୟନ୍ତ ସାଂଖ୍ୟ ଜ୍ଞାନ, ଶରୀର ଏବଂ ଆତ୍ମା ବା ଶରୀର ସହିତ ପ୍ରକୃତରେ ବିଭେଦତା, ସମ୍ପର୍କତା ତାକୁ ଆମେ ଜାଣିବା। ସେ ସାଂଖ୍ୟ ବିଷୟ ଏଥିରେ ବର୍ଣ୍ଣନା ରଖାଯାଇଛି, ତେଣୁ ଇଏ ସାଂଖ୍ୟ ଯୋଗ। ତାପରେ ଆମେ 31 ଶ୍ଲୋକରୁ ଆଗକୁ ବଢିବା, ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ। 38 ନମ୍ବର ଶ୍ଲୋକରୁ ଆମେ ଆଗକୁ ବଢିବା ଯେ ନିଷ୍କାମ କର୍ମ ଯୋଉ ପ୍ରକ୍ରିୟା ଏବଂ ବୈରାଗ୍ୟ ଭାବ। ତାପରେ ଆମେ 54 ଶ୍ଲୋକରୁ ଆଗକୁ ବଢିବା, ସ୍ଥିତପ୍ରଜ୍ଞ ଏବଂ ମୁକ୍ତ ଆତ୍ମା, ମୋକ୍ଷ ଗତି। ତ ପ୍ରଥମ ଶ୍ଲୋକ ଆମେ ଗତକାଲି ଦେଖିଥିଲେ ଯେ ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ବିବଶ ହେଇଯାଇଛନ୍ତି ଏବଂ ଗାଣ୍ଡିବକୁ ତ୍ୟାଗ କରିଦେଇ ରଥର ମଧ୍ୟ ଭାଗରେ ସେ ବସି ପଡ଼ିଛନ୍ତି। ତ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏକଥା କହିଛନ୍ତି। ନିଶ୍ଚିତ ରୂପେ ଧୃତରାଷ୍ଟ୍ର ମନରେ କିଛି ତ ଆନନ୍ଦ ଆସିଥିବ, ଯାହା ହେଉ ମୁଁ ଯେଉଁ ଚିନ୍ତା କରିଥିଲି, ଆଶା ରଖିଥିଲି ଯେ ପାଣ୍ଡବମାନେ ଯୁଦ୍ଧକୁ ତ୍ୟାଗ କରିଦେବେ ଏବଂ ଦୁର୍ଯ୍ୟୋଧନ ନିଃସନ୍ଦେହ ନିର୍ବିରୋଧ ରାଜା ହେଇଯିବ। ତ ପୁଣି ସଞ୍ଜୟ ଆଗକୁ କହୁଛନ୍ତି, ତଂ ତଥା କୃପୟାବିଷ୍ଟಂ ଅଶ୍ରୁପୂର୍ଣ୍ଣାକୁଳୀକ୍ଷଣಂ ବିଷୀଦନ୍ତಂ ଇଦଂ ବାକ୍ୟಂ ଉବାଚ ମଧୁସୂଦନ। ବାସ୍ତବରେ ସଞ୍ଜୟ କହୁଛନ୍ତି ଯେ ଅର୍ଜୁନ କାପୁରୁଷତା ଭାବରେ ସମ୍ପୂର୍ଣ୍ଣ ରୂପେ ବିଷାଦଗ୍ରସ୍ତ ହେଇ ଅଶ୍ରୁପୂର୍ଣ୍ଣ ନୟନରେ, ଅଶ୍ରୁ ଯେତେବେଳେ ନୟନରେ ଭରି ରହିଯିବ, ମଣିଷ ଦୃଷ୍ଟି ବି ହରେଇଦବ। ତ ଏଇ ପ୍ରକାର ଦୃଷ୍ଟି ଶକ୍ତି ବିହୀନ, କଣ୍ଠ ଅବରୋଧ ଅର୍ଜୁନଙ୍କୁ ଦେଖି ମଧୁସୂଦନ କହିବାକୁ ଲାଗିଲେ। ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱାଂ କଷ୍ମଣମ୍ ଇଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମ ସ୍ୱର୍ଗ୍ୟ ମକୀର୍ତ୍ତିକରମର୍ଜୁନ। ଅର୍ଜୁନ, ଏହି ପ୍ରକାର ବିଷମ ସମୟରେ ଯେତେବେଳେ ଉଭୟ ପକ୍ଷ ଅସ୍ତ୍ର ଉତ୍ତୋଳନ କରିସାରିଛନ୍ତି, ଯୁଦ୍ଧ କରିବା ପାଇଁ ନିର୍ଣ୍ଣୟ କରିସାରିଛନ୍ତି, ତୁମେ ଏହି ସମୟରେ ଏ ପ୍ରକାର କାପୁରୁଷତା କିପରି ଜାଗ୍ରତ ହେଲା? ଏ କାପୁରୁଷତାକୁ ସାଧାରଣତଃ ମଣିଷକୁ ଶ୍ରେଷ୍ଠତା ପ୍ରଦାନ କରିପାରେ ନାହିଁ। ତ କହିବାକୁ ଗଲେ ଜ୍ଞାନୀ ଶ୍ରେଷ୍ଠ ଏହି ସମୟରେ ଏହି ପ୍ରକାର କାପୁରୁଷତା କେବେ ହେଲେ ଗ୍ରହଣ କରିପାରିବେ ନାହିଁ ଏବଂ ତୁମକୁ ଇଏ ଉଚ୍ଚ ଲୋକକୁ ମଧ୍ୟ ନେଇପାରିବ ନାହିଁ। ଇଏ ତୁମକୁ ଉତ୍ତମ ଫଳ ବି ପ୍ରଦାନ କରିପାରିବ ନାହିଁ, ଆଧ୍ୟାତ୍ମିକ ଫଳ ପ୍ରଦାନ କରିପାରିବ ନାହିଁ, ଉଚ୍ଚ ଲୋକକୁ, ସ୍ୱର୍ଗ ଲୋକକୁ ନେଇପାରିବ ନାହିଁ, ତୁମେ କୀର୍ତ୍ତିବାନ ବି ହେଇପାରିବ ନାହିଁ। ତୁମେ ଏହି ପ୍ରକାର ଚିନ୍ତା କିପରି କରୁଛ? କ୍ଲୈବ୍ୟଂ ମାସ୍ମ ଗମଃ ପାର୍ଥ ନୈତତ୍ତ୍ୱୟୋପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତୋ ତିଷ୍ଠ ପରନ୍ତପ। ହେ ପୃଥାନନ୍ଦନ, ପୃଥା ହେଉଛନ୍ତି କୁନ୍ତି। ତ କୁନ୍ତିଙ୍କର ପୁତ୍ରକୁ ସେ କହୁଛନ୍ତି, ହେ ପୃଥାନନ୍ଦନ ଅର୍ଜୁନ, ତୁମ ମନରେ ଏ ଯୋଉ ନପୁଂସକତା, ଯୋଉ କାପୁରୁଷତା ଜାଗ୍ରତ ହେଇଛି, ତାକୁ ସ୍ଥାନ ଦିଅ ନାହିଁ। ଏହା ବାସ୍ତବରେ ତୁମ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁଚିତ ଅଟେ। ଏହା ସମ୍ପୂର୍ଣ୍ଣ ରୂପେ ଅନୁଚିତ ଅଟେ। ହେ ପରନ୍ତପ, ଯେ ଶତ୍ରୁକୁ କଷ୍ଟ ଦେଇଥାଏ ସେ ହେଉଛି ପରନ୍ତପ। ତ ଅର୍ଜୁନଙ୍କୁ ପରନ୍ତପ ଏଥିପାଇଁ ସମ୍ବୋଧନ କରିଛନ୍ତି ଯେ ତୁମେ ତ ଶତ୍ରୁକୁ କଷ୍ଟ ଦେବା କଥା, କିନ୍ତୁ ନିଜେ କଷ୍ଟ ଅନୁଭବ କରୁଛ। ହେ ପରନ୍ତପ, ହୃଦୟର ଏଇ ଯୋଉ ଦୁର୍ବଳତା ଆକୁ ତ୍ୟାଗ କରିଦିଅ ଏବଂ ଯୁଦ୍ଧ କର। ତୁମେ ଏହାକୁ ତ୍ୟାଗ କରିଦିଅ ଏବଂ ଯୁଦ୍ଧ କର। ଯୁଦ୍ଧ କରିବାର ଯୋଉ ବିଷୟ ଭଗବାନ କୃଷ୍ଣ କହିଛନ୍ତି, ସେଥିରେ ଅର୍ଜୁନ କିଛି ଅସ୍ପଷ୍ଟ ବାକ୍ୟରେ କହିବାକୁ ଆରମ୍ଭ କଲେ। ହେ ସଖା, କଥଂ ଭୀଷ୍ମଂ ଅହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୁଚ୍ଛାମି ପୂଜାଃ ବରିସୂଦନ। ହେ ମଧୁଦୈତ୍ୟ ବିନାଶକାରୀ, ହେ ମଧୁସୂଦନ, ମୁଁ ପିତାମହ ଭୀଷ୍ମ ଗୁରୁ ଦ୍ରୋଣଙ୍କ ସହିତ ଶର ଦ୍ୱାରା କିପରି ଯୁଦ୍ଧ କରିପାରିବେ? ହେ ଅରିସୂଦନ, ପୂଜାହ ବରି ଅସୂଦନ, ହେ ଅରିସୂଦନ, ଯେ ଶତ୍ରୁକୁ ବିନାଶ କରିଥାଏ। ତ ଇଏ ବି ଆମେ ବୁଝିପାରିବା ଯେ ଅର୍ଜୁନ ଅରିସୂଦନ କାହିଁକି କହିଲେ। ଅରିସୂଦନ ଏଥିପାଇଁ କହିଲେ ଯେ ଅରି ଶତ୍ରୁକୁ ବିନାଶ କରାଯାଇଥାଏ, କିନ୍ତୁ ଭୀଷ୍ମ ଦ୍ରୋଣ ଏମାନଙ୍କ ସହିତ ମୁଁ ଯୁଦ୍ଧ କରିବି, ଏମାନଙ୍କ ବିନାଶର ମୁଁ କାରଣ ହେବି। ହେ ଅରିସୂଦନ, ତୁମେ ତ ମୋର ପୂଜନୀୟ ଅଟ, ତୁମେ ତ ମୋର ପୂଜନୀୟ ଅଟ। ଗୁରୁନ୍ ହତ୍ୱା ହି ମହାନୁଭାବାନ ଶ୍ରେୟୋ ଭୋକ୍ତୁಂ ଭୈକ୍ଷ୍ୟମପୀହ ଲୋକେ ହତ୍ୱାର୍ଥ କାମାସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ। ତୁମେ ମୋର ପୂଜନୀୟ। ଏ ମହାନୁଭବ ଗୁରୁଜନ ମାନେ ବାସ୍ତବରେ ଯେଉଁମାନଙ୍କର ଆଶୀର୍ବାଦ ମୁଁ ଭିକ୍ଷାର୍ଥୀ, ସେମାନଙ୍କୁ ହତ୍ୟା କରି ମୁଁ ଯେଉଁ ରାଜ୍ୟ ପ୍ରାପ୍ତ କରିବାର ଇଚ୍ଛା ରଖିଛି ବା ରାଜ୍ୟ ପ୍ରାପ୍ତ କରିବାର ଜିଜ୍ଞାସା ରହିଛି, ବରଂ ତାଠାରୁ ଉତ୍ତମ ହେବ ମୁଁ ଭିକ୍ଷାନ୍ନ ଭକ୍ଷଣ କରି ଜୀବନ ବିତେଇବି। ଗୁରୁଜନ ମାନଙ୍କ ମା ହତ୍ୟା କରି ମୋର କାମନା ମୁଁ ପୂର୍ଣ୍ଣ କରିପାରିବି ନାହିଁ। ନ ଚୈତଦ୍ ବିଦ୍ମଃ କତରନ୍ନ ଗରୀୟୋ ଯଦ୍ବା ଜୟେମ ଯଦିବାନ୍ନ ଜୟେୟୁଃ ଜାନେବ ହତ୍ୱା ନ ଜିଜୀବିଷାମ ସ୍ତେବ ସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ମୁଁ ଜାଣିପାରୁନାହିଁ ଯେ ଯୁଦ୍ଧ କରିବା ଉତ୍ତମ ହେବ ନା ନ କରିବା ଉତ୍ତମ ହେବ। ମୁଁ ଏହା ବି ଜାଣିନି ଯେ ଆମେ ବି ଜିତିବୁ ନା ସେମାନେ ବି ଜିତିବେ। କିନ୍ତୁ ଯେଉଁମାନଙ୍କୁ ମାରି ମୁଁ ବଞ୍ଚିବାର ଯେଉଁ ଚେଷ୍ଟା ରଖିଛି ବା ଯେଉଁମାନଙ୍କୁ ହତ୍ୟା କରି ମୁଁ ବଞ୍ଚିବାକୁ ଚାହୁଁଛି, ତାହା ମଧ୍ୟ ଉଚିତ ନୁହେଁ। ଏ ଧୃତରାଷ୍ଟ୍ରଙ୍କର ଯେଉଁ ସୈନ୍ୟମାନେ ମୋ ସମ୍ମୁଖରେ ରହିଛନ୍ତି, ସେମାନଙ୍କୁ ହତ୍ୟା କରି ବଞ୍ଚିବା ଇଏ ମଧ୍ୟ ମୁଁ ଚାହିଁପାରୁନି। ହେ ମୋର ପୂଜନୀୟ, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ଯଶ୍ରେୟଃ ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ। ଏଠି ବୁଝିପାରା ଗୋଟେ ବହୁତ ବଢିଆ କଥା ରହିଛି। ଅର୍ଜୁନ କହୁଛନ୍ତି, ହେ ଅରିସୂଦନ, ହେ ମୋର ପୂଜନୀୟ, ମୋ ଭିତରେ ଭୀରୁତା ଭରି ହେଇଯାଇଛି, ମୁଁ ଭୀରୁତାରେ ଆକ୍ରାନ୍ତ ହେଇଛି ଏବଂ ମୋର ହୃଦୟ ଧର୍ମ ଚିନ୍ତାରେ ଭରି ଯାଇଛି। ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଯାହା ମୋ ପାଇଁ ଶ୍ରେୟ, ଯଶ୍ରେୟ, ଯାହା ମୋ ପାଇଁ ନିଶ୍ଚିତ ହେବ, ମୋର କଲ୍ୟାଣ ହେବ, ଆପଣ ତାହା କୁହନ୍ତୁ। ଆପଣ ମତେ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ, ମତେ ସେଇ ପ୍ରକାର ଶିକ୍ଷା ଦିଅନ୍ତୁ। ବାସ୍ତବରେ ଅର୍ଜୁନଙ୍କର ଯଦି ବିଷୟକୁ ଦେଖିବା, ଏଠି ଗୋଟିଏ ବିଷୟ ରହିଛି ଯେ ସିଏ ଯୁଦ୍ଧ କରିବେ ବା ନ କରିବେ, ଯୁଦ୍ଧ କରିବେ ବା ନ କରିବେ, ସେଇ ବିଷୟରେ ଭଗବାନଙ୍କୁ ପଚାରୁଛନ୍ତି। ଏବଂ ଏହା ପରର ବିଷୟବସ୍ତୁ ଆମେ ଦେଖିଲେ ବୁଝିପାରିବା ଯେ ବାସ୍ତବରେ ଅର୍ଜୁନଙ୍କର ପ୍ରଶ୍ନର ଦିଗନ୍ତ କଣ ଥିଲା। ମନୁଷ୍ୟ ଭିତରେ ତ ପ୍ରଶ୍ନ ଜାଗ୍ରତ ହୁଏ, କିନ୍ତୁ ପ୍ରଶ୍ନର ଦିଗନ୍ତକୁ ବୁଝିବା ଦରକାର। ଯେ କହନ୍ତିନି, ଇଏ ବହୁତ ଜ୍ଞାନୀ, ସବୁ ଦିଗକୁ ଚିନ୍ତା କରି କହିବ। କିନ୍ତୁ ଅର୍ଜୁନ ସବୁ ଦିଗକୁ ଚିନ୍ତା କରିନଥିଲେ। ଏ ସ୍ଥାନରେ ଆମେ ଦେଖିବା। ଦ୍ୱିତୀୟ କଥା ହେଲା, ମନୁଷ୍ୟ ସଦା ସର୍ବଦା ଉଚ୍ଚ ସ୍ତରକୁ ପ୍ରାପ୍ତ କରିବାର ପ୍ରଚେଷ୍ଟା କରିଛି ହିଁ କରିଛି, ପରମାତ୍ମା ପ୍ରାପ୍ତିର ଚେଷ୍ଟା କରିଛି ହିଁ କରିଛି। ଉଦାହରଣ ସ୍ୱରୂପ 84 ଲକ୍ଷ ଯୋନିର ଶ୍ରେଷ୍ଠ ଯୋନିରେ ଆମେ ଜନ୍ମ ହେଇଛେ, ମନୁଷ୍ୟ ଯୋନିରେ ଜନ୍ମ ହେଇଛେ। ତ ଆମର ପ୍ରଚେଷ୍ଟାର ସମ୍ପୂର୍ଣ୍ଣ ରୂପେ ପ୍ରଖର ପରାକାଷ୍ଠାରେ ଆମେ ଆସି ପହଞ୍ଚିଛେ। ତେଣୁ ମନୁଷ୍ୟ ଏହି ସ୍ଥାନରୁ ନିମ୍ନ ଚେତନା ନବା ଇଏ ଅନୁଚିତ ଅଟେ। ଏ ସ୍ଥାନରେ ସେ ଉତ୍ତମ ଚେତନା, ଉର୍ଦ୍ଧ୍ୱ ଗତିର ଚେତନା ଇଏ ନେବା ଆବଶ୍ୟକ ଅଟେ। ମନୁଷ୍ୟ ଭିତରେ ବିଭିନ୍ନ ଅହଙ୍କାର ଜାତ ହେଇଥାଏ। ମନୁଷ୍ୟ ଭିତରେ ସମ୍ପୂର୍ଣ୍ଣ ରୂପେ ଅହଙ୍କାର। ମନୁଷ୍ୟ ଯେତେବେଳେ ଜନ୍ମ ହୁଏ, ତାର ଶରୀରରେ ମଧ୍ୟ ଦ୍ୱେଷ, ଈର୍ଷା ଇତ୍ୟାଦି ନଥାଏ। ଆମେ ବି ଦେଖିଥିବା, ଛୋଟ ପିଲାଟେ ଆସିଲେ, ହଁ ହଁ, ଇଏ ସମ୍ପୂର୍ଣ୍ଣ ରୂପେ ଦ୍ୱେଷ ଈର୍ଷା ରହିତ ବୋଲି ଆମେ କହୁଛେ। ତ ସେ କଥାଟାକୁ ଆମେ ବି ନିଜେ ଗ୍ରହଣ କରିବା। ଆମେ ବି ଯେତେବେଳେ ଛୋଟ ଥିଲେ, ଛୋଟ ପିଲା ହେଇଥିଲେ, ହଁ, ପାଦର ଆଙ୍ଗୁଠିକୁ ମୁଖରେ ଭରିକରି ରସ ଆସ୍ୱାଦନ କରୁଥିଲେ, ସେ ସମୟରେ ଆମେ ମଧ୍ୟ ନିଷ୍କପଟ ଥିଲେ, ନିରହଙ୍କାର ଥିଲେ, ଦ୍ୱେଷ ଶୂନ୍ୟ ଥିଲେ। କିନ୍ତୁ ଆଜି ଆମେ ପ୍ରକୃତିର ସମ୍ପର୍କରେ ଅହଙ୍କାର ପୂର୍ଣ୍ଣ ହେଇଯାଇଛେ। ପରମାତ୍ମା ପ୍ରାପ୍ତି ଆମେ ଗୌଣ କରିଦେଇଛେ ବା ଶୂନ୍ୟ କରିଦେଇଛେ। ପ୍ରତ୍ୟେକ ମନୁଷ୍ୟ ପରମାତ୍ମା ପ୍ରାପ୍ତିର ଅଧିକାରୀ ଅଟନ୍ତି। ତାର ଶରୀର ପ୍ରାପ୍ତର ଏକମାତ୍ର କାରଣ ହେଲା ପରମାତ୍ମା ପ୍ରାପ୍ତିର ଚେଷ୍ଟା କରିବା। ତେଣୁ ପରମାତ୍ମା ପ୍ରାପ୍ତି ଇଏ ଆତ୍ମାର ସଦ୍ଗତି ହେଇଥାଏ। ଏ ଆତ୍ମାର ସଦ୍ଗତି ହେଇଥାଏ। ଶରୀର କେବଳ ମାଧ୍ୟମ ହେଇପାରେ, କିନ୍ତୁ ଇଏ ଶରୀରର ଗତି ନୁହେଁ, ଇଏ ଆତ୍ମାର ଗତି। ଏବଂ ଅର୍ଜୁନ ତାପରେ କହୁଛନ୍ତି, ନହି ପ୍ରପଶ୍ୟାମି ମମାପନୋଦ୍ୟାତ୍ ଯଚ୍ଛୋକ ମୁଚ୍ଛୋସନମିନ୍ଦ୍ରିୟାଣାମ ଅବାପ୍ୟ ଭୂମା ବସପତ୍ରମ ରୁଦ୍ଧଂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ। ଅର୍ଜୁନ କହୁଛନ୍ତି ଯେ ମୁଁ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଯାଇଛି। ପୃଥିବୀରେ ଧନ ଧାନ୍ୟ ରାଜ୍ୟ କି ସ୍ୱର୍ଗର ଆନନ୍ଦ ମିଳିଗଲେ ଏ ଇନ୍ଦ୍ରିୟ ମାନଙ୍କର ଯେଉଁ ଇଚ୍ଛା ଇଏ ପୂରଣ ହେଇପାରିବ ବା ଏ ଆସକ୍ତି ପୂରଣ ହେଇପାରିବ ମୁଁ ଦେଖିପାରୁନାହିଁ। ଏବଂ ସଞ୍ଜୟ କହୁଛନ୍ତି, ହେ ରାଜନ, ଏବ ମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶଃ ପରନ୍ତପ ନ ଯୁଧ୍ସ୍ୟ ଇତି ଗୋବିନ୍ଦମ ଉକ୍ତ୍ୱା ତୁଷ୍ଟିଂ ବଭୂବ। ହେ ଶତ୍ରୁତାପନ ଧୃତରାଷ୍ଟ୍ର, ଧୃତରାଷ୍ଟ୍ର ବହୁତ ବଳବାନ ଥିଲା। ସତ୍ୟ ଧୃତରାଷ୍ଟ୍ର ବହୁତ ବଳବାନ ଥିଲା, ଲୁହାର ଭୀମକୁ ଗୁଣ୍ଡ କରିଦେଲା। ହେ ଶତ୍ରୁତାପନ ଧୃତରାଷ୍ଟ୍ର, ଏ ପ୍ରକାର କହି ନିଦ୍ରା ଯାଇ ଅର୍ଜୁନ ମୁଁ ଯୁଦ୍ଧ କରିବି ନାହିଁ ବୋଲି ଘୋଷଣା କଲେ। ମୁଁ ଯୁଦ୍ଧ କରିବି ନାହିଁ ଘୋଷଣା କଲେ। ତେଣୁ ଅର୍ଜୁନଙ୍କର ପ୍ରଶ୍ନ ଏବଂ ଯୁଦ୍ଧ ନ କରିବାର ନିଷ୍ପତ୍ତି, ଏଥି ଭିତରେ ଆମେ ବୁଝିପାରୁଥିବା ଯେ ଅର୍ଜୁନଙ୍କର ପ୍ରଶ୍ନ ଶରୀର ସମ୍ବନ୍ଧିତ ଥିଲା, ଶରୀର ସମ୍ବନ୍ଧିତ ଥିଲା। ଏବଂ ଶେଷରେ ନିବେଦନ କରିବି, ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମ ଇଦଂ ବଚଃ। ହେ ରାଜନ, ଉଭୟ ସେନାଙ୍କର ମଧ୍ୟ ଭାଗରେ ସମ୍ପୂର୍ଣ୍ଣ ରୂପେ ବିଷାଦଗ୍ରସ୍ତ ହେଇଥିବା ଅର୍ଜୁନ
ଗନ୍ଧା ବସ୍ତି ଯେତେ ଜିନିଷ 10 ବଖରା ଘରେ ହେଲେ
ସେ ସମ୍ପୂର୍ଣ୍ଣ ରୂପେ ବିଷାଦଗ୍ରସ୍ତ ହେଇଥିବା ଅର୍ଜୁନଙ୍କୁ ଦେଖି ଭଗବାନ କୃଷ୍ଣ ସ୍ମିତହାସ୍ୟ କରି କହୁଛନ୍ତି, ସ୍ମିତହାସ୍ୟ କରି କହୁଛନ୍ତି, ଅର୍ଜୁନଙ୍କର ପ୍ରଶ୍ନକୁ ହାସ୍ୟ କରୁନାହାନ୍ତି, ଅର୍ଜୁନଙ୍କର ପ୍ରଶ୍ନକୁ ହାସ୍ୟ କରୁନାହାନ୍ତି। ପ୍ରଶ୍ନକର୍ତ୍ତା ଏବଂ ଉତ୍ତରଦାତା ଭିତରେ ଉତ୍ତରଦାତା ଯେତେ ସ୍ଥିର ରହିବେ, ସହସ ବଦନ ରହିବେ, ପ୍ରଶ୍ନକର୍ତ୍ତାଙ୍କ ଭିତରେ ସେତିକି ସ୍ଥିରତା ଜାଗ୍ରତ ହେବ। ଏ ଗୁରୁର ଲକ୍ଷଣ ଅଟେ। ଏବଂ ଭଗବାନ କହିବାକୁ ଆରମ୍ଭ କଲେ। ବାସ୍ତବରେ ଭଗବତ ଗୀତାରେ ଭଗବାନଙ୍କର ଯେଉଁ କଥା ରହିଛି, ଯେଉଁ ଜ୍ଞାନ ରହିଛି, ତାହା ଦ୍ୱିତୀୟ ଅଧ୍ୟାୟର ଏହି ଶ୍ଲୋକରୁ ଆରମ୍ଭ ହେଲା। ଦ୍ୱିତୀୟ ଅଧ୍ୟାୟର ଏହି ଶ୍ଲୋକରୁ ଆରମ୍ଭ ହେଲା। ଭଗବାନ କହୁଛନ୍ତି, ଅର୍ଜୁନ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ ଭାସସେ ଗତାସୁ ନ ଗତାଂଶୁଶ୍ଚ ନାନୁ ଶୋଚନ୍ତି ପଣ୍ଡିତାଃ। ତୁମେ ଯାହା ଚିନ୍ତା କରିବା କଥା ନୁହେଁ ସେଇ ବିଷୟ ଚିନ୍ତା କରୁଛ। ତୁମେ ଯାହା ପାଇଁ ଶୋକ କରିବା କଥା ନୁହେଁ ତୁମେ ତାହା ପାଇଁ ଶୋକ କରୁଛ, ଅଥଚ ନିଜକୁ ପଣ୍ଡିତ ପରି କହୁଛ। କିନ୍ତୁ ପଣ୍ଡିତ ମାନେ ତ ମୃତ ବା ଜୀବିତ ଉଭୟରେ ସ୍ଥିର ରହନ୍ତି। ମୃତ ଜୀବିତରେ ସେମାନେ ଶୋକ କରନ୍ତି ନାହିଁ। ତ ଭଗବାନଙ୍କର ଉଦ୍ଦେଶ୍ୟ ଶରୀରରୁ ତୁମେ ଉର୍ଦ୍ଧ୍ୱକୁ ଯାଅ, ଆତ୍ମଚିନ୍ତନକୁ ତୁମେ ପ୍ରାଧାନ୍ୟ ଦିଅ। ଆତ୍ମଚିନ୍ତନରେ ତୁମେ ଚିନ୍ତା କରିବା, ଇଏ ହେଉଛି ପାଣ୍ଡିତ୍ୟତା। ଶରୀର ତ ସଦାବେଳେ ମୃତ୍ୟୁ ମୁଖରେ, ମୃତ୍ୟୁ ଦ୍ୱାରା କବଳିତ ରହିଥାଏ, ମୃତ୍ୟୁ ଦ୍ୱାରା ଆବଦ୍ଧ ହେଇ ରହିଥାଏ। ଏବଂ ଆତ୍ମା ତ ସଦାବେଳେ ଅମର। ଆତ୍ମା ସଦାବେଳେ ଅମର। ତ ଶରୀର ଇଏ ବିନାଶ ଯୁକ୍ତ ଅଟେ ଏବଂ ଆତ୍ମା ଇଏ ସଦାବେଳେ ଅମରତ୍ୱ ଅଟେ। ତୁମେ ଏହାକୁ ଚିନ୍ତା କରିନାହ। ନ ତ୍ୱେବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପା ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟତମଃ ପରମ। ହେ ଅର୍ଜୁନ, କୌଣସି ଏମିତି କାଳ ନାହିଁ ଯେ ସେ ସମୟରେ ମୁଁ ନଥିଲି କି ତୁମେ ନଥିଲ, କି ରାଜାମାନେ ନଥିଲେ। ଯେତେ ଜଣ ତୁମେ ଦେଖୁଛ, ଇଏ ମୋର ପିତାମହ, ଇଏ ମୋର ଗୁରୁ, ଇଏ ମୋର ଶ୍ୱଶୁର, ଇଏ ମୋର ଶାଳକ, ଇଏ ମୋର ଭାଇ, ଇଏ ମୋର ପୁତ୍ର ତୁଲ୍ୟ, ଇଏ ମୋର ପୌତ୍ର ତୁଲ୍ୟ, ଇଏ ମୋର ମାମା ତୁଲ୍ୟ, ଏ ସମସ୍ତେ ବି ଆଗରୁ ଥିଲେ କି ଆଗକୁ ରହିବେ ନାହିଁ ଏକଥା ମଧ୍ୟ ନୁହଁ। ଏ ସମସ୍ତେ ଅଛନ୍ତି, ଥିଲେ ଏବଂ ରହିବେ। କେବଳ ସମ୍ପର୍କ ଇଏ ନଥିବ। ଅର୍ଥାତ୍ କହିବାକୁ ଗଲେ ଏ ସମସ୍ତେ ହେଉଛନ୍ତି ଆତ୍ମା। ଆତ୍ମା ଆଗରୁ ବି ଥିଲା, ଏବେ ବି ଅଛି ଏବଂ ଆଗକୁ ରହିବ। ଏବଂ ଶରୀର ଇଏ କଣ? ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ମଣିଷ ଜନ୍ମ ହେଲା ପରେ ଆଣ୍ଠେ ମାନେ ପ୍ରଥମେ ତ ଘୁଞ୍ଚି ପାରେ ନାହିଁ, ତାପରେ ଆଣ୍ଠେଇ ଯାଏ, ତାପରେ ଚାଲିଯାଏ, ତାପରେ ଦୌଡ଼ି ପକାଏ, ତାପରେ ପଇସା ପାଇଁ ଦୌଡ଼ିଯାଏ, ତାପରେ କାମିନୀ କାଞ୍ଚନ ପଛରେ ଦୌଡ଼ିଯାଏ, ତାପରେ ଖ୍ୟାତି ଯଶ କୀର୍ତ୍ତି ପାଇଁ ଦୌଡ଼ିଯାଏ, ତାପରେ ଦୌଡ଼ିବାକୁ ଚେଷ୍ଟା କଲେ ବି ଆଉ ଦୌଡ଼ି ପାରେ ନାହିଁ। ଦୁଇଟା ଗୋଡ଼ରେ ଆହୁରି ଗୋଟେ ବାଡ଼ି ମିଶିଯାଏ, ତିନିଟା ଗୋଡ଼ ହେଇଯାଏ। ତାପରେ ଦୌଡ଼ିବା ତ କଥା ସମ୍ଭବ, ଖଟରୁ ଉଠିବାକୁ ଚେଷ୍ଟା କଲେ ମଧ୍ୟ ଆଉ ଉଠିପାରେ ନାହିଁ, ଶେଷରେ ମୃତ୍ୟୁବରଣ କରିଥାଏ। ଇଏ ତ ଶରୀରର ଗତି, କିନ୍ତୁ ଆତ୍ମା ତାହାର କିଛି ପରିବର୍ତ୍ତନ ହୁଏ ନାହିଁ, ତାହାର କିଛି ପରିବର୍ତ୍ତନ ହୁଏ ନାହିଁ। ବାସ୍ତବରେ ମନୁଷ୍ୟ ଯେ ଉଚ୍ଚାକାଂକ୍ଷୀ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟିତ, ସେ ଏହାକୁ ଜାଣିବା ଦରକାର। କୌଣସି ମତେ କୌଣସି ସମୟରେ ମଧ୍ୟ ନିଜକୁ ଶରୀର ବୋଲି ସେ ପରିଚୟ ଦେବା ଏ ଉଚିତ ନୁହେଁ। ବନ୍ଧନରୁ ମୁକ୍ତି କେବେ ଶରୀର ହୁଏ ନାହିଁ, ଆତ୍ମାଟା ବନ୍ଧନରୁ ମୁକ୍ତି ହୁଏ। ଆତ୍ମାଟା ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ହେଇଥାଏ। ତେଣୁ ତାହାର କର୍ତ୍ତବ୍ୟ ଆତ୍ମା ପ୍ରତି ଅଛି, ତାହାର ଜୀବନ ଆତ୍ମା ପ୍ରତି ରହିବା ଦରକାର, ତାହାର ସ୍ନେହ ଶ୍ରଦ୍ଧା ଆତ୍ମା ପ୍ରତି ରହିବା ଦରକାର ଏବଂ ଆତ୍ମଚିନ୍ତନରେ ସେ କର୍ତ୍ତବ୍ୟ କର୍ମ କରିବା ଦରକାର। ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟା ସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ହେ କୁନ୍ତି ନନ୍ଦନ, ଏ ଯୋଉ ଇନ୍ଦ୍ରିୟ ବିଷୟ, ଥଣ୍ଡା ଲାଗିଲା, ଗରମ ଲାଗିଲା, ସୁଖ ଆସିଲା, ଦୁଃଖ ଆସିଲା, ଇଏ ତ ଜୀବନରେ ଆସିବ ହିଁ ଆସିବ, ଯିବ ହିଁ ଯିବ। ଇଏ ଜୀବନରେ ଆସିବ ଏବଂ ଯିବ, ଇଏ ଅନିତ୍ୟ ଅଟେ। ସେଠି ମାସେ ତଳୁ ପୂର୍ବରୁ ଥଣ୍ଡା ଲାଗୁଥିଲା। ହଁ, ମୁଁ ଆଜି ଦେଖୁଥିଲି ପୁରୁଣା ଭିଡିଓ, ମାସେ ଦେଢ ମାସ ତଳେ ଭାଗବତମର ଭିଡିଓ, ଚଦର ଘୋଡ଼େଇ ହେଇ କରାଯାଉଥିଲା, ଏବେ ଫ୍ୟାନ୍ ଲଗେଇ କରାଯାଉଛି। ଏ ଆସିବ ଯିବ। ଏମିତି ନାହିଁ ଯେ ସୁଖ ଆସିଛି ଦୁଃଖ ଆସିବ ନାହିଁ, ଏମିତି ନାହିଁ ଦୁଃଖ ଆସିଛି ଯେ ସୁଖ କେବେ ଆସିବ ନାହିଁ। ଯିଏ ଦୁଃଖରେ ଭାଙ୍ଗି ପଡେ ସେ ସୁଖକୁ ଅନୁଭବ କରିପାରେ ନାହିଁ, ଅନୁଭବ କରିପାରେ ନାହିଁ, କାହିଁକିନା ସେ ଭାଙ୍ଗି ପଡିଛି। ଏବଂ ଯିଏ ଦୁଃଖ ସୁଖରେ ଭରପୁର ରହିଯାଇଛି ସେ ଦୁଃଖକୁ ସହ୍ୟ କରିପାରେ ନାହିଁ। ତେଣୁ ସୁଖ ଦୁଃଖ ଇଏ ସବୁ ହେଉଛି ସେହି ପରମାତ୍ମାଙ୍କର ବିଧିବିଧାନ। ତେଣୁ ମନୁଷ୍ୟ ଏହି ବିଷୟକୁ ଆନନ୍ଦର ସହିତ ସହର୍ଷ ବଦନରେ ଗତି କରିବା ଦରକାର। ଯହିଁ ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋମୃତତ୍ୱାୟ କଳ୍ପତେ। ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ବାସ୍ତବରେ ଏହି ସୁଖ ଦୁଃଖ ଶୀତ ଗରମ ଇତ୍ୟାଦି ଉତ୍ଥାନ ପତନରେ ଯିଏ ସମତ୍ୱ ଭାବ ରଖିଥାଏ, ଯିଏ ଉଠି ପାରେ ନାହିଁ କି ଖସିଯାଏ ନାହିଁ, ଏ ଭାବ ଯାହାକୁ ବ୍ୟଥିତ କରେ ନାହିଁ, ବାସ୍ତବରେ ସିଏ ହିଁ ଅମର ହେଇପାରିବ, ବାସ୍ତବରେ ସିଏ ହିଁ ଅମର ହେଇପାରିବ। ମନୁଷ୍ୟ ଯେତେବେଳେ ଏ ଶରୀରଟା ହିଁ ମୁଁ, ଏ ଶରୀରଟା ମୋର ଏବଂ ଏ ଏ ଶରୀର ହିଁ ସବୁ କିଛି, ଏହି ପ୍ରକାର ଚିନ୍ତା କରିବ, ତେବେ ତାଠାରୁ ବଡ଼ ଭୁଲ ଆଉ କିଛି ହେବ ନାହିଁ। ତାଠାରୁ ଆଉ କିଛି ବଡ଼ ଭୁଲ ହେଇପାରେ ନା। ସତ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତଃ ଉଭୟୋରପି ଦୃଷ୍ଟନ୍ତ ସ୍ତନୟ ତତ୍ତ୍ୱଦର୍ଶିଭିଃ। ଅସତ୍ୟ ବିଦ୍ୟମାନ ହୁଏ ନାହିଁ ଏବଂ ସତ୍ୟର ଅଭାବଟା ତାହା ବି ବିଦ୍ୟମାନ ନାହିଁ। ତତ୍ତ୍ୱଦର୍ଶୀ ଜ୍ଞାନୀମାନେ ଏହାକୁ ଅନୁଭବ କରିଛନ୍ତି। ସତ୍ୟ ନଥିବା ଆପଣ ଦେଖିପାରିବେ ନାହିଁ, ବା କହିବାକୁ ଗଲେ ଭଗବାନଙ୍କର ବିଦ୍ୟମାନ ଆମେ ଦେଖିପାରୁନାହୁଁ। ଭଗବାନ ଅଛନ୍ତି ଆମେ ଦେଖିପାରୁନାହୁଁ, ଭଗବାନ ନାହାନ୍ତି ଏହା ମଧ୍ୟ ଆମେ ଦେଖିପାରୁନାହୁଁ। ତ ମନୁଷ୍ୟ ଯେତେବେଳେ ଏ ତତ୍ତ୍ୱକୁ ଜାଣିପାରିବ ଯେ ଆତ୍ମାର ତତ୍ତ୍ୱ ଇଏ ବିଦ୍ୟମାନ ଅଟେ, ଅନୁଭବ ସେ କରିପାରିବ, ତେବେ ସିଏ ଆତ୍ମାର ଚିନ୍ତନରେ ଆତ୍ମାର କଲ୍ୟାଣ କରିପାରିବ। ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମ୍ ଇଦଂ ତତମ୍ ବିନାଶମବ୍ୟୟ ଶାସ ନ କଶ୍ଚିତ୍ କର୍ତ୍ତୁମର୍ହତି। ଏବଂ ମନୁଷ୍ୟ ତାହା ଦ୍ୱାରା ଏ ଯୋଉ ଆତ୍ମା ଆକୁ ଅବିନାଶୀ ବୋଲି ଜାଣିପାରିବ ଏବଂ ସେ ନିଶ୍ଚିତ ହେଇପାରିବ ଯାହା ଅବିନାଶୀ ତାହାର ମୃତ୍ୟୁ ହୁଏ ନାହିଁ, ତାହା ନଷ୍ଟ ହୁଏ ନାହିଁ। ତେଣୁ ତାହାର କଲ୍ୟାଣ ନିମନ୍ତେ ଆମକୁ ବାରମ୍ବାର ଜନ୍ମ ନେବାକୁ ପଡ଼ିଥାଏ। ଆମେ ତ ଆଜି ଜନ୍ମ ନେଇଛେ, କିନ୍ତୁ ମୃତ୍ୟୁ ତ ସୁନିଶ୍ଚିତ ଏବଂ ମୃତ୍ୟୁ ପୁନର୍ବାର ଜନ୍ମର ନିଶ୍ଚିତ। କିନ୍ତୁ ଏ ଉଭୟ ମୃତ୍ୟୁ ଏବଂ ଜନ୍ମ ଏବଂ ମୃତ୍ୟୁ ଏବଂ ଜନ୍ମ ଇଏ କେବଳ ଆତ୍ମାର କଲ୍ୟାଣ ନିମନ୍ତେ ହେଇଥାଏ। ଏ ଶରୀରର କଲ୍ୟାଣ ନୁହେଁ, କଲ୍ୟାଣ ହେଉଛି ଆତ୍ମାର କଲ୍ୟାଣ ନିମନ୍ତେ। ତେଣୁ ଜ୍ଞାନୀ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ସଦାବେଳେ ଆତ୍ମକଲ୍ୟାଣକୁ ଚିନ୍ତା କରିଥାଏ। ତୁମେ ତ ଶ୍ରେୟତା ମାଗିଲ, ଯାହା ଶ୍ରେୟ ତାହା ମତେ କୁହ, କିନ୍ତୁ ଶରୀର ସମ୍ବନ୍ଧରେ ତୁମେ ଆତ୍ମାର ଚିନ୍ତା କର। ଅନ୍ତବନ୍ତ ଇମେ ଦେହା ନିତ୍ୟ ଶୁକ୍ତ୍ୟାଃ ଶରୀରିଣଃ ଅନାସୀନ ପ୍ରମେୟସ୍ୟ ତସ୍ମାଦ୍ ୟୁଧ୍ୟସ୍ୱ ଭାରତ। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର। ଏ ଯୋଉ ଶରୀର ଅଛି, ଏ ଶରୀର ହଉଛି ନଶ୍ୱର, ଇଏ ଅବିନାଶୀ ଅପ୍ରମେୟ ନିତ୍ୟସ୍ଥିତ ଏଇ ଶରୀର, ଏଇ କ୍ଷମା କରିବେ, ଏଇ ଯୋଉ ଆତ୍ମା ଇଏ ହଉଛି ନଶ୍ୱର। ୟାକୁ କିଏ ମାରିପାରିବେ ନାହିଁ, ଇଏ କେବେ ନଷ୍ଟ ହୁଏ ନାହିଁ। ଏବଂ ଶରୀର କର୍ମ କରିବାର କେବଳ ଉପକରଣ। ତେଣୁ ଶରୀରର ମୃତ୍ୟୁ ବା ସ୍ଥିତ ଏଥିରେ ଆତ୍ମାର କିଛି କ୍ଷତି ହୁଏ ନାହିଁ। ଯ ଏନଂ ବେତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଏବଂ ଯିଏ ଏହି ଅବିନାଶୀ ଆତ୍ମାକୁ ହତ୍ୟାକାରୀ ମନେ କରିଥାଏ, ଇଏ ହିଁ ଆଉ ଜଣଙ୍କୁ ହତ୍ୟା କରିଦେଇଥାଏ ବୋଲି ମନେ କରିଥାଏ ବା ଇଏ ନଷ୍ଟ ହେଇଯାଏ ବୋଲି ମନେ କରିଥାଏ, ବାସ୍ତବରେ ସେମାନେ ଏହା ଜାଣନ୍ତି ନାହିଁ ଯେ ଆତ୍ମା କେବେ କାହାକୁ ମାରେ ନାହିଁ କି ମରେ ନାହିଁ। ଆତ୍ମା କେବେ କାହାକୁ ମାରେ ନାହିଁ କି ମରେ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଆତ୍ମା କେବେ ଜନ୍ମ ହୁଏ ନାହିଁ କି କେବେ ମରେ ନାହିଁ। ଆତ୍ମା କେବେ ଉତ୍ପନ୍ନ ହୁଏ ନାହିଁ। ଇଏ ଜନ୍ମ ରହିତ, ନିତ୍ୟ, ଶାଶ୍ୱତ ଏବଂ ଅନାଦି ଅଟେ। ଶରୀରଟାକୁ ମାରିଦେଲେ ଆତ୍ମାଟା ମରେ ନାହିଁ, ଆତ୍ମାଟା ମରେ ନାହିଁ। ଅର୍ଜୁନ, ଆତ୍ମାକୁ ମାରି ହେବ ନାହିଁ। ବେଦ ବିନାଶିନଂ ନିତ୍ୟଂ ଯ ଏନମଜମ୍ ଅବ୍ୟୟମ୍ କଥଂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତିଂ କମ୍। ହେ ପୃଥାନନ୍ଦନ ଅର୍ଜୁନ, ଯିଏ ଏ ଆତ୍ମାକୁ ଅବିନାଶୀ, ନିତ୍ୟ, ଜନ୍ମ ମୃତ୍ୟୁ ରହିତ, ଅବ୍ୟୟ ଜାଣିଥାଏ, ସେ ଏହାକୁ ମାରିବ ବା ଏହା ଦ୍ୱାରା ମରିବ କିପରି? ଅର୍ଥାତ୍ ଏ ସମସ୍ତ ଜଗତ ହେଉଛି ଆତ୍ମାମୟ। ଯଦି ବାଘ ନା ଛେଳିକୁ ମାରିଲା ନା ଛେଳି ବାଘ ଦ୍ୱାରା ମରିଲା, ଉଭୟ ହେଉଛି ଆତ୍ମାର ସମ୍ପର୍କ। ତେଣୁ ଏହା ଯାହା ଭିତରେ ଜାଗ୍ରତ ହେଇଥାଏ, ନା ସିଏ ଅନ୍ୟକୁ ମାରିଥାଏ ନା ଅନ୍ୟ ଦ୍ୱାରା ସିଏ ମରିଥାଏ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଯେମିତି ଆମେ ବସ୍ତ୍ର ମଇଳା ହେଇଗଲେ, ଚିରିଗଲେ ପରିବର୍ତ୍ତନ କରୁଛେ, ଶରୀର ମଧ୍ୟ ସେଇ ପ୍ରକାର। କେବଳ ଆତ୍ମାର ବସ୍ତ୍ର ସ୍ୱରୂପ। କେତେବେଳେ 84 ଲକ୍ଷ ଡ୍ରେସ୍ ଅଛି, ପ୍ରକାରର ଡ୍ରେସ୍ ଅଛି, କେତେବେଳେ ସେ କୋଉ ବସ୍ତ୍ର ପିନ୍ଧୁଛି ତାର କର୍ମ ଅନୁସାରେ। ତେଣୁ ଏ ଶରୀର ବାସ୍ତବରେ ଗୋଟିଏ ଶରୀରକୁ ତ୍ୟାଗ କରି ଏ ଆତ୍ମା ଗୋଟିଏ ଶରୀରକୁ ତ୍ୟାଗ କରି ଅନ୍ୟ ଏକ ଶରୀରକୁ ଗତି କରିଥାଏ। ଯେମିତି ଆମେ ବସ୍ତ୍ର ପରିବର୍ତ୍ତନ କରୁଛେ, ସେମିତି ଏ ଘଟ ପରିବର୍ତ୍ତନ ହେଇଥାଏ। ହେ ଅର୍ଜୁନ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତ। ଏଟା ସମସ୍ତେ ଆମେ ଜାଣିଛେ, ବିଶେଷ କହୁନାହିଁ ଯେ ଆତ୍ମାକୁ ଅଗ୍ନି ବା ମାରୁତ ମାନେ ପବନ, ଅସ୍ତ୍ର ଶସ୍ତ୍ର ଏମାନେ କିଛି କ୍ଷତି କରିପାରିବେ ନାହିଁ ଆତ୍ମାର। ତେଣୁ ତୁମେ ଯୋଉ କହୁଛ ନା ତୁମ ଅସ୍ତ୍ର ଶସ୍ତ୍ର ଦ୍ୱାରା ଏମାନଙ୍କର ନଷ୍ଟ ହେଇଯିବ, ଏମାନେ କେହି ବି ନଷ୍ଟ ହେବାର ନାହିଁ। ଅଚ୍ଛେଦ୍ୟୋ ମଦାହ୍ୟୋ ମକ୍ଲେଦ୍ୟୋ ଅଶୋଷ୍ୟ ଏବ ଚ ନିତ୍ୟ ସର୍ବଗତଃ ସ୍ଥାଣୁରଚଳୋऽୟଂ ସନାତନଃ। ହେ ଅର୍ଜୁନ, ଏ ଶରୀରକୁ, ଏ ଆତ୍ମାକୁ ଛେଦନ କରାଯାଇପାରେ ନାହିଁ, ନଷ୍ଟ କରାଯାଇପାରେ ନାହିଁ, ମୃତ୍ୟୁ ପ୍ରଦାନ କରାଯାଇପାରେ ନାହିଁ, ଆକୁ ଜଳାଯାଇ ପାରିବ ନାହିଁ, ପବନରେ ଶୁଖେଇ ଦେଇ ନଷ୍ଟ କରିହେବ ନାହିଁ।
କାରଣ ଇଏ ହେଉଛି ନିତ୍ୟ ଏବଂ ସର୍ବତ୍ର ପରିବ୍ୟାପ୍ତ ଅଟେ ଏବଂ ଇଏ ଅନାଦି, ଇଏ ଅନାଦି। ଆତ୍ମା ସର୍ବତ୍ର ପରିବ୍ୟାପ୍ତ ଅଟେ। ଆତ୍ମା ସର୍ବତ୍ର ପରିବ୍ୟାପ୍ତ ଅଟେ। ଇଏ କେବଳ ଗୋଟିଏ ଶରୀର ଭିତରେ ଆବଦ୍ଧ ନୁହେଁ। ଆତ୍ମା ସର୍ବତ୍ର ପରିବ୍ୟାପ୍ତ ଅଟେ। ଇଏ ପରମାତ୍ମାଙ୍କର ଅଂଶ। ଅବ୍ୟକ୍ତୋ ଅଚିନ୍ତ୍ୟୋ ଅବିକାର୍ୟୋ ଅୟମ୍ ଉଚ୍ୟତେ ତସ୍ମାତ୍ ଏବଂ ବିଦିତ୍ୱେନಂ ନାନୁଶୋଚିତୁମର୍ହସି। ଆତ୍ମା ପ୍ରତ୍ୟକ୍ଷ ରୂପରେ କେବେ ହେଲେ ଦୃଷ୍ଟିଗୋଚର ହୁଏ ନାହିଁ। ଆତ୍ମା ହେଉଛି କେବଳ ଚିନ୍ତନର ବିଷୟ। ଆମେ ଚିନ୍ତନ ଦ୍ୱାରା ଆତ୍ମାକୁ ଅନୁଭବ କରିପାରିବା। ଆତ୍ମାର କୌଣସି ରୂପ ନାହିଁ। ତେଣୁ ଏ ଯୋଉ ଶରୀରର ରୂପର ବିନାଶରେ ଶୋକ କରିବା ଉଚିତ ନୁହେଁ। ବାସ୍ତବରେ ଯେଉଁମାନେ ନିଜର କଲ୍ୟାଣ କରିବାକୁ ଚାହାନ୍ତି, ଯେଉଁମାନେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହେବାକୁ ଚିନ୍ତା କରନ୍ତି, ସେମାନଙ୍କର ବାସ୍ତବିକ ପରିଚୟ ହେଉଛି ଆତ୍ମା। କଲ୍ୟାଣ ଆତ୍ମା ହିଁ ପ୍ରଦାନ କରିପାରିବ। ତେଣୁ ସେମାନଙ୍କର ବାସ୍ତବିକ ପରିଚୟ ହେଉଛି ଆତ୍ମା। ଅଥଚୈନଂ ନିତ୍ୟ ଜାତଂ ନିତ୍ୟଂ ବା ମନ୍ୟସେ ମୃତଂ ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି। ହେ ମହାବାହୁ ଅର୍ଜୁନ, ଯଦି ତୁମେ ଆତ୍ମାକୁ ମାରୁନାହ, ମାନୁନାହ ବା ଏ ଶରୀରଟା ଯଦି ତୁମେ ସବୁ କିଛି ମାନୁଛ, ତେବେ ବି ଶୋକ କରିବା ଉଚିତ ନୁହେଁ। ତାର କାରଣ ହେଲା ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟତେ ନ ତ୍ୱଂ ଶୋଚିତୁମର୍ହସି। ମଣିଷ ତ ଜନ୍ମ ହେଲେ ମୃତ୍ୟୁ ହେବ, ମୃତ୍ୟୁ ହେଲେ ତ ଜନ୍ମ ହେବ। ଏ ଶରୀରର ଇଏ ନିୟମ। ତେଣୁ ଏ ଶରୀର ତ ଜନ୍ମ ହେଇଛି ତ ମୃତ୍ୟୁ ତ ହବ, ତ ଏ ମୃତ୍ୟୁ ପାଇଁ ତୁମେ କାହିଁକି ଶୋକ କରୁଛ? ଆତ୍ମା ହଉଛି ଅବିନାଶୀ, ଆତ୍ମା ହିଁ ସବୁ କିଛି ପରିଚୟ, ଶରୀର କିଛି ନୁହେଁ। ତେବେ ବି ତୁମେ ଶରୀର ବିଷୟରେ ଶୋକ କରିବା ଉଚିତ ନୁହେଁ। ଯଦି ବା ତୁମେ ଭାବୁଛ ଯେ ଶରୀର ହିଁ ସବୁ କିଛି, ଶରୀର ତ ମରଣଶୀଳ, ସେ ତ ମୃତ୍ୟୁ ହେବ, ତା ନଷ୍ଟ ତ ହେବ, ସେଥିରେ ବି ଶୋକ କରିବା ଇଏ ବି ଉଚିତ ନୁହେଁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିବେଦନା। ହେ ଭାରତ, ହେ ଭରତ ବଂଶଜ, ଜନ୍ମ ପୂର୍ବରୁ ସବୁ ପ୍ରାଣୀ ଅବ୍ୟକ୍ତ ଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ ରହିବେ। କେବଳ ଜନ୍ମ ଏବଂ ମୃତ୍ୟୁ ମଧ୍ୟ ଭାଗରେ ଏମାନେ ବ୍ୟକ୍ତ ହେଇଥାନ୍ତି, ଏମାନେ ବ୍ୟକ୍ତ ହେଇଥାନ୍ତି। ଆତ୍ମା ଆସିଲା, ଶରୀର ପ୍ରାପ୍ତ କଲା, ଜନ୍ମ ହେଲା, ଇଚ୍ଛା ଅନୁସାରେ, ଇଚ୍ଛାର ଅନୁସାରେ ସେ ଶରୀର ପ୍ରାପ୍ତ କଲା, ବ୍ୟକ୍ତ ହେଲା। ଏବଂ ଯେତେବେଳେ ମୃତ୍ୟୁ ଶରୀରଟା ରହିଲା, ଆତ୍ମା ଚାଲିଲା, ତ ସେତେବେଳେ ଆତ୍ମା ବି ଅବ୍ୟକ୍ତ ଆମେ ଦେଖିପାରୁଛେ। ମୃତ୍ୟୁ ପରେ ମଣିଷକୁ କିଛି ଲାଗେ ନାହିଁ, କେବଳ ସେ ଶୋଇକିରି ଉଠିଲେ, ଯେମିତି ଶୋଇକିରି ଉଠିଲେ ଆମେ ଦେଖୁଛେ ଚାରିଆଡେ, ମୃତ୍ୟୁ ବି ସେଇ ପ୍ରକାର। କିନ୍ତୁ ମୃତ୍ୟୁ ପରେ ସେ ଆଉ ଚାରିଆଡେ ଦେଖିଲେ ତାକୁ ଆଉ କିଏ ଦେଖିପାରୁନଥିବେ। ସିଏ ଚାରିଆଡେ ଦେଖିପାରୁଥିବ, କିନ୍ତୁ ତାକୁ ଆଉ କିଏ ଦେଖିପାରୁନଥିବେ, ଯେହେତୁ ସେ ଅବ୍ୟକ୍ତ, ସେ ଅବ୍ୟକ୍ତ ହେଇଯାଇଥାଏ। ଜନ୍ମ ପୂର୍ବରୁ ଏବଂ ମୃତ୍ୟୁ ପରେ ସେ ହେଉଛି ଅବ୍ୟକ୍ତ, କେବଳ ବ୍ୟକ୍ତ ହେଇଥାଏ ଶରୀର ଦ୍ୱାରା। ତେଣୁ ଅବ୍ୟକ୍ତ ହେଉଛି ଇଏ ସ୍ଥିରତା, ଇଏ ଚିରତା। ତେଣୁ ଶରୀର ପାଇଁ ଶୋକ କରିବା ଇଏ ଅର୍ଜୁନ ଉଚିତ ନୁହେଁ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟ ବଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। କି ଆତ୍ମାକୁ କଣ କରିଥାଏ? ଅନୁଭବ କରିଥାଏ। କି ଆତ୍ମାକୁ ବର୍ଣ୍ଣନା କରିଥାଏ, କି ଆତ୍ମା ବିଷୟରେ ଶୁଣିଥାଏ, ତେବେ ବି ଆତ୍ମା ବିଷୟରେ ନ ଜାଣିପାରିବା ଏ ନିଶ୍ଚିତ ରୂପେ ଆତ୍ମା ବିଷୟରେ ନ ଜାଣିପାରିବା ଏ ନିଶ୍ଚିତ ରୂପେ ଦୁଃଖଦର କାରଣ ଅଟେ। ଆତ୍ମା ବିଷୟରେ ଆମେ ଶୁଣିଛେ କି ଅନୁଭବ କରିଛେ କି ବର୍ଣ୍ଣନା କରିଛେ, ତେବେ ବି ଆତ୍ମାକୁ ଆମେ ଦେଖିଥିବା। ବହୁତ ଜଣ ଆତ୍ମା ବିଷୟରେ କହନ୍ତି କିନ୍ତୁ ଅନୁଭବ କରନ୍ତି ନାହିଁ, ଆତ୍ମଦର୍ଶୀ ହେଇପାରନ୍ତି ନାହିଁ। ଲାଭ କଣ? ତେଣୁ ଆତ୍ମାକୁ ଜାଣି କେବଳ ଯେ ଚୁପ୍ ରହିବା ତାହା ଉଚିତ ନୁହେଁ। ଆତ୍ମାର କଲ୍ୟାଣ ନିମନ୍ତେ ସଦା ପ୍ରଯତ୍ନ ହେବା ଦରକାର। ଦେହି ନିତ୍ୟମବଧ୍ୟୋऽୟଂ ଦେହୀ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ହେ ଭରତ ବଂଶଜ ଅର୍ଜୁନ, ସମସ୍ତଙ୍କ ଦେହରେ ଏ ଆତ୍ମା ନିତ୍ୟ ଅଟେ। ସମସ୍ତଙ୍କ ଦେହରେ ଆତ୍ମା ନିତ୍ୟ ଅଟେ। ସ୍ୱଧର୍ମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି ଧର୍ମାଧି ଯୁଦ୍ଧାତ ଶ୍ରେୟୋ ଅନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଅର୍ଜୁନ, ତୁମର କେବଳ ଜନ୍ମ ଜାତ ଧର୍ମ କ୍ଷତ୍ରିୟ ଧର୍ମକୁ ପାଳନ କର। ବାସ୍ତବରେ କ୍ଷତ୍ରିୟ ପାଇଁ ଯୁଦ୍ଧ ହେଉଛି ସ୍ୱର୍ଗର ଦ୍ୱାର। ତା ପାଇଁ ତାହା ହେଉଛି ପରମ ଧର୍ମ ଏବଂ ଧର୍ମ ଠାରୁ ଅଧିକ କଲ୍ୟାଣକାରୀ ଆଉ କିଛି ନାହିଁ। ଯଦୃଚ୍ଛୟା ଚ ଉପପନ୍ନଂ ସ୍ୱର୍ଗ ଦ୍ୱାର ମପାବୃତಂ ସୁଖିନଃ କ୍ଷତ୍ରିୟା ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। ଏବଂ ଯେଉଁ ଯୁଦ୍ଧ ଆପେ ଆପେ ଆସିଛି, ଯେଉଁ ଯୁଦ୍ଧର କାରଣ ତୁମେ ନୁହଁ, ଯେଉଁ ଯୁଦ୍ଧର କାରଣ ତୁମେ ନୁହଁ, ତ ତାହା ଆପେ ଆପେ ଆସିଛି, ତାହା ବିଧାତାର ପ୍ରଦତ୍ତ ଅଟେ ଏବଂ ଯାହା ବିଧାତା ପ୍ରଦତ୍ତ ଅଟେ ତାହା ତୁମ ପାଇଁ ସ୍ୱର୍ଗର ଦ୍ୱାର ଅଟେ। ତାହା ତୁମ ପାଇଁ ସ୍ୱର୍ଗର ଦ୍ୱାର ଅଟେ। ବାସ୍ତବରେ ଯେଉଁମାନେ ଏଥିରେ ଭାଗ ନିଅନ୍ତି, ଯେଉଁମାନଙ୍କୁ ଏ ପ୍ରକାର ଯୁଦ୍ଧ ପ୍ରାପ୍ତି ହୁଏ, ସେମାନେ ବହୁତ ଭାଗ୍ୟବାନ, ସେମାନେ ପ୍ରକୃତରେ ସୁଖୀ ଅଟନ୍ତି। ଅଥ ଚେତ୍ତ୍ୱମ୍ ଇମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି ତତଃ ସ୍ୱଧର୍ମଂ କୀର୍ତ୍ତି ଚ ହିତ୍ୱା ପାପମବାପ୍ସ୍ୟସି। ହେ ଅର୍ଜୁନ, ତୁମେ ଯଦି ବର୍ତ୍ତମାନ ଏହି ଧର୍ମ ଯୁଦ୍ଧକୁ ନ କରିବ, ଅର୍ଥାତ୍ ଧର୍ମକୁ ଯଦି ତୁମେ ପାଳନ ନ କରିବ, ତୁମର ଧର୍ମ ପାଳନ ନ କରିବାର ପାପ ଏବଂ କ୍ଷତ୍ରିୟ କର୍ମ ନ କରିବାର ଯେଉଁ କୀର୍ତ୍ତି, ତାହା ମଧ୍ୟ ନଷ୍ଟ ହେଇଯିବ, ତାହା ମଧ୍ୟ ନଷ୍ଟ ହେଇଯିବ। ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେ ବ୍ୟୟାମ୍ ସମ୍ଭାବିତସ୍ୟ ଚାକୀର୍ତ୍ତି ମରଣାଦତିରିଚ୍ୟତେ। ଏବଂ ସମସ୍ତ ପ୍ରାଣୀ ତୁମକୁ ନିନ୍ଦା କରିବେ। କେହି କହିବେ ନାହିଁ ଯେ ତୁମେ ଦୟାରେ ଯୁଦ୍ଧ କଲ ନାହିଁ। ସମସ୍ତେ ତୁମକୁ ନିନ୍ଦା କରିବେ, ତୁମକୁ ଅପକୀର୍ତ୍ତି, ଅସମ୍ମାନ ପ୍ରାପ୍ତି ହେବ। ଏବଂ ଜଣେ ମନୁଷ୍ୟ ପାଇଁ ଅପକୀର୍ତ୍ତି, ଅସମ୍ମାନ ଇଏ ମୃତ୍ୟୁ ଠାରୁ ମଧ୍ୟ ଅଧିକ ଅଟେ।
ଭୟାଦଣାତୁ ପରତଂ ମସ୍ୟନ୍ତି ତ୍ୱାଂ ମହାରଥାଃ ଯୈଷାଂ ଚ ତ୍ୱଂ ବହୁମତ ଭୂତ୍ୱା ଯାସ୍ୟସି ଲାଘବମ୍। ଏବଂ ମହାରଥୀ ମାନେ କହିବେ ଯେ ତୁମେ ଭୟରେ, କାପୁରୁଷତାରେ ଯୁଦ୍ଧରୁ ଦୂରେଇ ଗଲ। ଅବାଚ୍ୟ ବାଦାଂଶ ବହୁନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟಂ ତତୋ ଦୁଃଖ ତରଂ ନୁ କିମ୍। ତୁମର ଶତ୍ରୁଗଣ ତୁମର ସାମର୍ଥ୍ୟ ପ୍ରତି ନିନ୍ଦା କରିବେ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀଂ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହେ ଅର୍ଜୁନ, ଯୁଦ୍ଧରେ ନିୟତ ହେବା ଇଏ ସ୍ୱର୍ଗ ପ୍ରାପ୍ତି କରିବ। ଯଦି ଯୁଦ୍ଧରେ ତୁମେ ଜିତିବ, ତେବେ ରାଜ୍ୟ ଭୋଗ କରିବ। ତେଣୁ ହେ କୁନ୍ତି ନନ୍ଦନ, ତୁମ ପାଇଁ ଯୁଦ୍ଧ ଉଚିତ ଅଟେ। ତୁମେ ଦୃଢ଼ ନିଶ୍ଚିତ ରୂପରେ ଠିଆ ହୁଅ ଏବଂ ଯୁଦ୍ଧ କର। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ୟୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ତେଣୁ ଜିତିବା ନ ଜିତିବା, କଣ ଲାଭ ହେବ, କଣ କ୍ଷତି ହେବ, ସୁଖ ପ୍ରାପ୍ତି ହେବ ନା ଦୁଃଖ ପ୍ରାପ୍ତି ହେବ, ଏହାକୁ ଚିନ୍ତା ନ କରି କେବଳ ତୁମେ ଯୁଦ୍ଧରେ ମନୋନିବେଶ କର, କର୍ତ୍ତବ୍ୟ କର୍ମ କର। କେବଳ କର୍ତ୍ତବ୍ୟ କର୍ମ ବିନା ଆସକ୍ତିରେ ଯଦି କରାଯାଇଥାଏ, ସେଥିରେ ପାପ ବି ଲାଗେ ନାହିଁ। କାଲି ଯୋଉ ପ୍ରଶ୍ନ ଥିଲା ନା, ପାପ ଲାଗିବ, ଦୟା ଭାବ, ଦୟା ଭାବ ଆତ୍ମାର ଭାବରୁ ଦୟା ଭାବ ନଷ୍ଟ ହେଇଯାଇଥାଏ। ନିଜର କର୍ତ୍ତବ୍ୟ କର୍ମ ବିନା ଆସକ୍ତିରେ ପାପରୁ ମୁକ୍ତ କରିଥାଏ। ଏଷା ତେ ଅଭିହିତା ସାଂଖ୍ୟେ ବୁଦ୍ଧି ଯୋଗେ ତ୍ୱିମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତ ମୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ହେ ଅର୍ଜୁନ, ଏହି ପ୍ରକାର ଯିଏ ସମବୁଦ୍ଧି ସମ୍ପନ୍ନ ହେଇଥାଏ, ସମସ୍ତଙ୍କ ଭିତରେ ଆତ୍ମାର ଦର୍ଶନ ହେଇ ନିଜର କର୍ତ୍ତବ୍ୟ କର୍ମ କରିଥାଏ, ସେ କର୍ମ ବନ୍ଧନରୁ ମୁକ୍ତ ହେଇଯାଇଥାଏ। ସାଂଖ୍ୟ ଜ୍ଞାନ ଦ୍ୱାରା ମନୁଷ୍ୟ କେଉଁ ପ୍ରକାର ଭାବରେ ସମବୁଦ୍ଧି ହେଇପାରିବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିପାରିବ, ତାହା ବି ଶୁଣିଲ। କର୍ମ ଦ୍ୱାରା ମଧ୍ୟ ମନୁଷ୍ୟ କେଉଁ ପ୍ରକାର ଭାବରେ ଆତ୍ମାର କଲ୍ୟାଣ କରିପାରିବ, ତାହା ମଧ୍ୟ ଆମେ ଦେଖିବା। ଆସନ୍ତାକାଲି